କିନ୍ତୁ ସେମାନେ ମାରିଦେଇଛନ୍ତି ବୋଲି ଆମେ ସେତିକି ପ୍ରତିଶୋଧ କରୁ।
ମୋ ପୁଅ ଭଲ ପାଠ ପଢୁଥିଲା। ଗଲାବେଳେ କହିଥିଲା, ମା ଲୋ, ତୁ ଚିନ୍ତା କରେନି, ମୁଁ ଭଲ ପାଠ ପଢ଼ିବି, ମୁଁ ଆଇଆଇଟିରେ ଚାକିରି କରି ସବୁ ଋଣ ଶୁଝିଦେବି। ତୁ ଚିନ୍ତା କରେନି ମା, ଦିନେ ଦେଖିବୁ ଆମର ଅଭାବ ଆଉ ରହିବନି, ତୁ ଆଉ କାନ୍ଦିବୁନି, ତୁ ଦୁଃଖରେ ରହିବୁନି। ଏବେ ଆମେ ଯେମିତି ଖାଇବାକୁ ପାଉନେ, ଦେଖିବୁ ମା, ସେତେବେଳେ ସବୁ ଠିକ୍ ହେଇଯିବ। ମୁଁ ଚାକିରି କଲା ପରେ ଆମେ ଭଲରେ ବଞ୍ଚିବା। ତୋ ପାଇଁ ସୁନା କିଣିଦେବି, ତୋ ପାଇଁ ଲୁଗା କିଣିଦେବି ମା। ମୁଁ ପାଠ ପଢ଼ି ବଡ଼ ମଣିଷ ହେବି। ହେଲେ ଦର୍ଶକ ବନ୍ଧୁ, ପୁଅ ପାଠ ପଢ଼ିବାକୁ ଗଲା ଯେ ଗଲା, ଆଉ ଫେରିଲାନି। ହେଲେ କିଏ ଜାଣିଥିଲା ଦୈବ ଶେଷରେ ଏମିତି କରିବ? ପୁଅ ଭଲ ପାଠ ପଢ଼ୁଥିଲା ବୋଲି ତାକୁ ମାରିଦେଇଛନ୍ତି ସେମାନେ। ହଁ ଆଜ୍ଞା, ପୁଅ ଭଲ ପାଠ ପଢ଼ୁଥିଲା ବୋଲି ତାକୁ ମାରିଦେଲେ। ଆଉ ପୁଅକୁ ମାରିଦେଲା ପରେ ଘରକୁ ଫୋନ୍ କରି ଜଣାଇଲେ, ତୁମ ପୁଅ ମରିଯାଇଛି। ଆଉ ଏକଥା ଶୁଣି ମା ପାଦ ତଳୁ ମାଟି ଖସିଗଲା। କେମିତି ବା ନ ଖସିବ କହିଲେ? ମା ତାର ସୁନ୍ଦରିଆ ପୁଅକୁ ହରାଇ ଏବେ କାନ୍ଦୁଛି। ଦର୍ଶକ ବନ୍ଧୁ, ଖୁଣ୍ଟା ଥାନା ଟିଟିଆ ଗ୍ରାମର କୁଶଗିରିଙ୍କ ପୁଅ ଅଭିଜିତ ଗିରି ରାଜସ୍ଥାନ କୋଟାରେ ରହି ଜେଇ କୋଚିଂ ନେଉଥିଲା। ହେଲେ 2 ଦିନ ତଳେ ହଷ୍ଟେଲରେ ସେ ଜୀବନ ହାରିଥିବା ଖବର ପରିବାର ଲୋକେ ପାଇଥିଲେ। ଅଭିଜିତଙ୍କ ବାପା ଏବଂ ଅନ୍ୟମାନେ ପୁଅର ମୃତଦେହ ଆଣିବାକୁ ଯାଇଥିବା ବେଳେ ଏଣେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୃତକ ଅଭିଜିତ ଜଣେ ମେଧାବୀ ଛାତ୍ର ଥିବାବେଳେ ତାଙ୍କୁ ହତ୍ୟା କରି ଜୀବନ ହାରିବାର ରୂପ ଦିଆଯାଇଛି ବୋଲି କହିଛନ୍ତି। ଏହା ସହିତ ଏହାର ବିଧିବଦ୍ଧ ତଦନ୍ତ ହେବା ଜରୁରୀ, କାରଣ ଅଭିଜିତ କେବଳ ପାଠ ଉପରେ ଧ୍ୟାନ ଦେଉଥିବା ବେଳେ ସେ କେବେ ଜୀବନ ହାରିପାରିବନି ଏବଂ ତାଙ୍କୁ ଚାପ ଦିଆଯାଇ ହତ୍ୟା କରାଯାଇଥିବା କହିଛନ୍ତି ପରିବାର ସଦସ୍ୟ। ତେଣୁ ଅଭିଜିତଙ୍କ ମୃତ୍ୟୁ ଖବର ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ଛାଇଯାଇଛି। ସମସ୍ତେ ଜଗିଛନ୍ତି କେବେ ଫେରିବ ଅଭିଜିତ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।